ବିଲକୁଲ, ପରବର୍ତ୍ତୀ ଖବରକୁ ଆସିବା। ବଣ୍ଡାଘାଟିରେ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କର ସମସ୍ୟା ବୁଝିବା ଗୋଟେ କାଠିକର ପାଠ ହେଉଥିଲା, କାହିଁକିନା ସବୁ ଇଲାକାକୁ ରାସ୍ତାର ସୁବିଧା ନାହିଁ, ଗମନାଗମନର ସୁବିଧା ନାହିଁ, ନଈ ଉପରେ ହିଁ ଭରସା କରି ସେମାନେ ଯିବାକୁ ପଡୁଥିଲା। ବିଡିଓ ଯେମିତି ଭାବରେ ସାହସିକତାର ପରିଚୟ ଦେଇଛନ୍ତି, ବଣ୍ଡାଘାଟିକୁ ଯାଇ ପହଞ୍ଚନ୍ତି, ନଈରେ ଯାଇଛନ୍ତି ଏବଂ ଯାଇକି ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି। ମହେନ୍ଦ୍ର ପାଣିଗ୍ରାହୀ ଏ ନେଇକି ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ମହେନ୍ଦ୍ର, ସାହସିକତାର ପରିଚୟ ଦେଇଛନ୍ତି ବର୍ତ୍ତମାନ ବିଡିଓ, ଲୋକମାନଙ୍କ ପାଖକୁ ଯାଇଛନ୍ତି, ଲୋକଙ୍କ ସମସ୍ୟା ବୁଝିଛନ୍ତି, କିନ୍ତୁ ଲୋକମାନଙ୍କ ପାଖରେ ସମସ୍ୟାର ସମାଧାନ କିପରି ସୂତ୍ର ସହଜରେ ମିଳିପାରିବ ସେ ନେଇ କିଛି ବ୍ୟବସ୍ଥା କରିବା କଥା କହିଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ରୂପେ ବନ୍ଦିତା, ପ୍ରଥମେ ତ ଆମେ ଯେତେବେଳେ ଗୋଟିଏ ଜାଗାକୁ ପହଞ୍ଚିବା ତାପରେ ହିଁ ସେଠି ଯୋଉ ସେଠାକାର ସ୍ଥିତି ରହିଛି ତା ଉପରେ ଆମେ ଜାଣିପାରିବା। ତ ଠିକ ସେଇଭଳି ଯୋଉ ଖଇରପୁଟ ବିଡିଓ ରହିଛନ୍ତି ରୁଦାରଞ୍ଜନ ସାହୁ ଏବଂ ଯୋଉ ସହକାରୀ ଯନ୍ତ୍ରୀ ରହିଛନ୍ତି ଯୋଉ ଦୁଷ୍ମନ୍ତ ବେହେରା ରହିଛନ୍ତି ଏବଂ ଯୋଉ ବଣ୍ଡାଘାଟିର ଯନ୍ତ୍ରୀ ରହିଛନ୍ତି ସେ ମଧ୍ୟ ଏଇ ଯୋଉ ଦେଶୀ ଡଙ୍ଗାରେ ଯାଇଥିଲେ। ଯୋଉ ଭଜଗୁଡ଼ା ରହିଛି, ବଣ୍ଡାଘାଟିର ଯୋଉ ଭଜଗୁଡ଼ା ରହିଛି, ଆଉ ଭଜଗୁଡ଼ାକୁ ଏଇ ତିନି ଜଣ ଯାଇଥିଲେ ଏବଂ ଗଲା ପରେ ସେଠାକାର ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ଦେଖିଥିଲେ। ଏବଂ ପ୍ରଥମ କଥା ଯେଉଁଭଳି ଆପଣ କହୁଥିଲେ, ଗାଁକୁ ତ ପହଞ୍ଚିଲେ ଏବଂ ଗାଁର ବିକାଶ କଥା ତ ଦେଖିଲେ, ତାର ସମାଧାନ କେତେ ଦୂର ହୋଇପାରିବ ସେ ବିଷୟରେ ମଧ୍ୟ ଆଲୋଚନା କରୁଛନ୍ତି। ଆପଣ ଏଇ ଚିତ୍ରରୁ ସ୍ପଷ୍ଟ ଦେଖିପାରୁଥିବେ ଯେ କିଭଳି ଭାବେ ଗୋଟିଏ ଘରକୁ ଯାଇଛନ୍ତି ବିଡିଓ, ସେଠାରେ ମଧ୍ୟ ସେମାନଙ୍କୁ ପଚରା ଉଚରା କରୁଛନ୍ତି କ'ଣ ସେମାନେ ବେନିଫିଟ୍ ପାଇଛନ୍ତି ସରକାର ତରଫରୁ। ଏବଂ ଅନ୍ୟ ଯୋଉ ଆଉ ଗୋଟେ ଚିତ୍ର କଥା ଯଦି କହିବା, ଆମେ ଫଟୋ ଦେଖାଉଛୁ ଏବଂ ସେଠି ଯୋଉ ଅମୃତ ସରୋବର ଏବେ ଯେଉଁଭଳି ଭାବେ ଚାଲିଛି, ପୋଖରୀ ଖୋଳା ଚାଲିଛି, ସେଇ ଅମୃତ ସରୋବରର ମଧ୍ୟ କାର୍ଯ୍ୟ ତଦାରଖ କରୁଥିଲେ, କିଭଳି ଭାବେ ସେଠାରେ ଉନ୍ନୟନମୂଳକ କାର୍ଯ୍ୟ ହେଉଛି ତାର ମଧ୍ୟ ତଦାରଖ କରୁଥିଲେ। ଏବଂ ଆଉ ଗୋଟେ ଚିତ୍ର କଥା କହିବା, ଦେଶୀ ଡଙ୍ଗା, ଯୋଉ ଦେଶୀ ଡଙ୍ଗା ମାଧ୍ୟମରେ ଏଇ ଯୋଉ ତିନି ଜଣ ସହକାରୀ ଯନ୍ତ୍ରୀ, ବିଡିଓ ଏବଂ ଯୋଉ ସାଧାରଣ ଯନ୍ତ୍ରୀ ଅଛନ୍ତି, ଏଇ ତିନି ଜଣ ସେଇ ଭଜଗୁଡ଼ା ଗାଁକୁ ଯାଇଥିଲେ। ଦୀର୍ଘ ଅଧଘଣ୍ଟା ଯିବା ପରେ ଯୋଉ ଦେଶୀ ଡଙ୍ଗାରେ ଅଧଘଣ୍ଟାର ନଈ ପାର ହେବା ପରେ ସେଇ ଗାଁକୁ ପହଞ୍ଚିଥିଲେ। ନିଶ୍ଚିତ ରୂପେ ବିଡିଓଙ୍କର ଏଇ ଯୋଉ ମହାନତାକୁ ସାଧାରଣତଃ ରୂପେ ପ୍ରଶଂସା କରୁଥିବା ବେଳେ ସାଧାରଣ ଲୋକେ ଏବଂ ସେଇ ଗାଁକୁ ଯେତେବେଳେ ଯାଇଥିଲେ, ନିଶ୍ଚିତ ରୂପେ ସେଠି ଯୋଉ ଦେଶୀ ଡଙ୍ଗା ଗୁଡ଼ିକ ଦିଆଯାଇଛି ତାହା କିଭଳି ଭାବେ କାର୍ଯ୍ୟ କରୁଛି ଏବଂ ଯୋଉ ଓପିଲିପିର ବିଭିନ୍ନ କାର୍ଯ୍ୟ ଗୁଡ଼ିକ ରହିଛି, ଯୋଉ ବଣ୍ଡା ଉନ୍ନୟନ ସଂସ୍ଥା ରହିଛି ସେଠାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ତଦାରଖ କରିଥିଲେ। ଏବଂ ଆଉ ଗୋଟେ ଯୋଉ ଚିତ୍ର କଥା କହିବା, ଆମେ ବିଭିନ୍ନ ସମୟରେ ବଣ୍ଡାଘାଟର ଉନ୍ନୟନମୂଳକ ହଉ କିମ୍ବା ସେଠାକାର ଯୋଉ ବାସ୍ତବ ଚିତ୍ର ଦେଖାଉଛୁ, କିନ୍ତୁ ଏବେ ବି କିଛି ଗାଁ ଗୁଡ଼ିକ ରହିଛି ଯାହାକି ଏବେ ବି ନଈ ପାର ହୁଅନ୍ତୁ କିମ୍ବା ଘାଟି ଚଢ଼ିକି ଯିବାକୁ ହୁଏ, ଏଭଳି ବିଭିନ୍ନ ଗାଁ ରହିଛି ଯେଉଁଭଳି ବି ଏବେ ବି ଅନୁନ୍ନତ ରହିଛି, ଅପହଞ୍ଚ ରହିଛି। ତ ସେଇଗୁଡ଼ିକ ଗାଁକୁ ଯଦି ସରକାରୀ ବାବୁମାନେ ଯାଆନ୍ତି ଏବଂ ସେଠି ବିକାଶ କାମ ହୁଏ, ନିଶ୍ଚିତ ରୂପେ ଆପେ ଆପେ ସେଇ ଗାଁ ଗୁଡ଼ିକ ନିଶ୍ଚିତ ରୂପେ ବିକାଶ ଧାରାରେ ସାମିଲ ହୋଇପାରିବ।
ବିଲକୁଲ, ଲୋକଙ୍କ ପାଖରେ ପହଞ୍ଚିଲେ ଲୋକଙ୍କ କେତେ ମାତ୍ରାରେ ବିକାଶ ହୋଇଛି, ସେ ଅଞ୍ଚଳର କେତେ ମାତ୍ରାରେ ବିକାଶ ହୋଇଛି ସେ ନେଇକି ସରକାରୀ ଅଧିକାରୀମାନେ ନିଜେ ଜାଣିପାରିବେ। ଏବଂ ଏଇ କ୍ରମରେ ଗୋଟେ ପାଦ ବର୍ତ୍ତମାନ ଆଗକୁ ବଢ଼େଇଛନ୍ତି, ଭୋଜଗୁଡ଼ାରେ ପହଞ୍ଚି ସେ ଅଞ୍ଚଳର ବିଡିଓ ଏବଂ ଲୋକଙ୍କର ଦୁଃଖ ସୁଖ ବୁଝିଛନ୍ତି। ଆମେ ଆଶା କରିବୁ କି ପରବର୍ତ୍ତୀ ସମୟରେ ଲୋକଙ୍କୁ ଆଉ ସେତେ ସମସ୍ୟା ରହିବନି ଯାହା ବର୍ତ୍ତମାନ ସମୟରେ ସେ ଦେଖିଛନ୍ତି ଏବଂ ସମସ୍ୟାର ସମାଧାନ ଦିଗରେ ମଧ୍ୟ କାମ କରିବେ। ତେବେ ଆମେ ରାଜ୍ୟର ଚାରିଟି ପ୍ରମୁଖ ଖବର ନେଇ ଆଜି ଆଲୋଚନା କରୁଥିଲେ ଏବଂ ଆମ ପ୍ରତିନିଧିମାନେ ମଧ୍ୟ ବିଭିନ୍ନ ଅଞ୍ଚଳରୁ ଥିଲେ। ବହୁତ ବହୁତ ଧନ୍ୟବାଦ କୈଳାସ, ସତ୍ୟଜିତ ଏବଂ ଅଭୟ, ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ।